ଆଜି ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ବହୁ ସ୍ଥାନରେ ପାଳନ ହୋଇଯାଇଛି। ଏହି ଉପଲକ୍ଷେ କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ଲଳିତଗିରି ଗ୍ରାମ ପଞ୍ଚାୟତର ଜେରକନ୍ଦ ଗ୍ରାମଠାରେ ଆମ୍ବେଦକରଙ୍କ ସ୍ମୃତି ପରିଷଦ ମାହାଙ୍ଗା ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ଜିଲ୍ଲା ସଭାପତି ଅଶୋକ ମଲ୍ଲିକ ସଭାପତିତ୍ୱ କରିଥିଲେ। ପ୍ରଥମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଆମ୍ବେଦକରଙ୍କ ପାଇଁ ସ୍ଲୋଗାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ଦାସ, ଦେବେନ୍ଦ୍ର ସେଠୀ, ସୁନାକର ଜେନା, ରଞ୍ଜନ ଜେନା, ଦୀନବନ୍ଧୁ ସେଠୀ, ନିରଞ୍ଜନ ସେଠୀ, ସଞ୍ଜୀବ ଜେନା, ରଞ୍ଜୀବ ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ରାଜକିଶୋର ଜେନା, କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସେଠୀ। ଆଉ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ଅଶୋକ ଭାଇଙ୍କୁ, ଯିଏକି ପ୍ରଥମେ ସଂଗଠନ ତିଆରି କରିଛନ୍ତି। ତାଙ୍କ ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆଜି ଆମ୍ବେଦକର ଜୟନ୍ତୀ ମୋଷ୍ଟଲି ତାଙ୍କ ପାଇଁ ଏଇଟା ଆମର। ମୁଁ ତ କେବେ ପ୍ରଥମ ଏଇଠି ଯୋଗ ଦେଇନଥିଲି, ଜାଣିନଥିଲି ସେ ଏତେ ବଡ଼ ଯାହା ହଉ ସଂସ୍ଥା କରିଛନ୍ତି ଲୋକମାନଙ୍କୁ। ଆଉ ପ୍ରଥମତଃ ଆମ୍ବେଦକରଙ୍କ ପାଇଁ ମୁଁ କଣ କହିବି, ସେ ତ ବହୁତ ବଡ଼, ମାନେ ଭଗବାନ ବୋଲି ତାଙ୍କୁ କୁହାଯିବ, କାହିଁକିନା ସିଏ ହିଁ ସମ୍ବିଧାନ ପ୍ରଣୟନ କରିଥିଲେ। ଆଉ ପ୍ରଥମତଃ ତାଙ୍କର ଯେତେବେଳେ 1891 ମସିହା ମଧ୍ୟପ୍ରଦେଶରେ ତାଙ୍କର ଜନ୍ମ ହେଇଥିଲା ଇନ୍ଦୋରରେ। ସେ ସମସ୍ତଙ୍କ ପାଇଁ ପ୍ରାୟତଃ କରିଛନ୍ତି, ଖାଲି ନୁହେଁ ଯେ ଆମ ଦଳିତ ମାନଙ୍କ ପାଇଁ କରିଛନ୍ତି। ସେ SC, ST, OBC ସମସ୍ତଙ୍କ ପ୍ରାୟ ବର୍ଗ ଆଉ ନାରୀମାନଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ କରିଛନ୍ତି। ତ ଆଜିକା ଡେଟରେ ଆମେ କହିବା, ଯୋଉମାନେ ଏବେ ଶିଶୁ ଅଛନ୍ତି, ସେ ବି ଆମ ସମ୍ବିଧାନ ବିଷୟରେ ଜାଣିବା ଦରକାର। ଆଉ ସିଏ ହିଁ ଆମର ଭବିଷ୍ୟତ ଆଗକୁ। ତ କିଛି ନା କିଛି ଆମର ସମ୍ବିଧାନ ବିଷୟରେ ଆମକୁ ଜାଣିବାକୁ ପଡିବ। ଆମ୍ବେଦକର କଣ କରିଛନ୍ତି, କଣ ନାହିଁ, ତାଙ୍କ ବିଷୟରେ ବି ଜାଣିବାକୁ ବହୁତ ପଡିବ। ଏତିକି କହି ଧନ୍ୟବାଦ ଜଣାଉଛି। ଆଉ ମୋଷ୍ଟଲି ମୁଁ ଅଶୋକ ଭାଇଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଯେମିତି ଏକତ୍ରିତ କରିଛନ୍ତି ସମସ୍ତଙ୍କୁ, ମାନେ ମୋର ବଡ ଭାଇ ମାନେ ଆଉ ଅଛନ୍ତି, ଭଉଣୀ ମାନେ ଅଛନ୍ତି। ତ ସେମିତି ଆମର ଏଇ ଯୋଉ ହଉଛି ମଞ୍ଚ ହଉଛି ଆମର ମାଇନରିଟି ଆଗକୁ ଚାଲୁ। ଧନ୍ୟବାଦ ଜଣାଉଛି।
ଅଶୋକ କୁମାର ମଲ୍ଲିକ, ସଭାପତି, ଆମ୍ବେଦକର ସ୍ମୃତି ପରିଷଦ, ମାହାଙ୍ଗା, କଟକ। ଆଜିକାଲି ବହୁତ ଲୋକ ସମାଜରେ ବିଭିନ୍ନ ପ୍ରକାରର ପରମ୍ପରା ଯୋଉ ରୀତି ଅଛି, ତାକୁ ସବୁ ଭୁଲି ଯାଉଛନ୍ତି। କିନ୍ତୁ ବାବା ସାହେବ ଜଣେ ଏମିତି ଲୋକ, ଯିଏକି ଆମ ଦଳିତ ଜାତିଙ୍କ ପାଇଁ ତାଙ୍କର ଚାରି ପୁଅ ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ହରେଇ ଶେଷ ପର୍ଯ୍ୟନ୍ତ ସେ ଲଢ଼ିଥିଲେ ଆମ ଦଳିତମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆମକୁ ନ୍ୟାୟ ଦେବା ପାଇଁ। ତାଙ୍କରି ସ୍ମୃତିକୁ ମନେ ପକାଇବା ପାଇଁ ଆଗାମୀ ପିଢ଼ିଠୁ ଆରମ୍ଭ କରି ଛୋଟ ପିଲାଠୁ ନେଇ ଯୁବକଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଆମେ କେମିତି ତାଙ୍କର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇ ପାରିବୁ ଏବଂ ତାଙ୍କ ଜନ୍ମଦିନ ଏବଂ ତାଙ୍କ ଶ୍ରାଦ୍ଧ ଏଇ ଗାଁ ଅଞ୍ଚଳରେ ପାଳନ କରି ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ତାଙ୍କର ତିନୋଟି ଉକ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର, ଯୋଉ ତାଙ୍କ ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ପୁରା କରିବା ପାଇଁ ଆମେ ପ୍ରୟାସ କରୁଛୁ।
ମାହାଙ୍ଗାରୁ ବିଷ୍ଣୁପ୍ରସାଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?